କରୋନା କବଳରେ ସାରା ବିଶ୍ୱ। ଗୋଟେ ପଟେ କରୋନା ଭୟ, ଅନ୍ୟପଟେ ପେଟର ଭୋକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗରିବ ଗୁରୁବାଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଗଣମାଧ୍ୟମ ଉପଦେଷ୍ଟା ମାନସ ରଞ୍ଜନ ମଙ୍ଗରାଜ ଓ ତାଙ୍କ ଧର୍ମପତ୍ନୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ନାଚୁଣି ଗ୍ରାମପଞ୍ଚାୟତର ସୁନାଖେଳା, ଜୀବନଦେଇପୁର, କହ୍ନେଇପୁର ହରିଜନ ସାହି, ଲୋକିପୁର, ମୋରାମୋରୀ ଅଞ୍ଚଳରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗରିବ ପରିବାର ପାଇଁ ଶୁଖିଲା ଖାଦ୍ୟପୁଡ଼ିଆ ବଣ୍ଟନ କରିଛନ୍ତି।
କରୋନା ଭାଇରସ୍ ଯୋଗୁଁ ଆଜି ସମଗ୍ର ବିଶ୍ୱ ଏକ ବିପଜ୍ଜନକ ପରିସ୍ଥିତିର ସମ୍ମୁଖୀନ ହୋଇଛି ଏବଂ ଆମର ସାରା ଭାରତରେ ବର୍ତ୍ତମାନ ଗତ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତେ ଆମେ ଲକଡାଉନ୍ ଭିତରେ ଅଛେ। ବହୁତ ଲୋକ ହଇରାଣ ହରକତ ହେଉଛନ୍ତି। ଏବେ ପୁଣି ଆହୁରି 2 ସପ୍ତାହ ଲକଡାଉନ୍ ବଢ଼ିଲା। ତେଣୁ ଯାହା ପାଖରେ ଯେଉଁ ଗରିବ ଲୋକମାନେ ଥିଲେ, ସବୁ କାମଦାମ ବନ୍ଦ ଅଛି। ବର୍ତ୍ତମାନ କେହି ଘରୁ ବାହାରି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ମୁଁ ନିଷ୍ପତ୍ତି ନେଲି ଯେ କିଛି ଅସହାୟ ବ୍ୟକ୍ତି ଯେଉଁମାନେ ଦିମୁଠା ଖାଦ୍ୟ ପାଉନାହାନ୍ତି, ତାଙ୍କୁ ଆମେ ତ ସବୁବେଳେ ସାହାଯ୍ୟ କରିପାରିବାନି। ଯଦି ଓଳିଏ କି ଗୋଟେ ଦିନର ଖାଦ୍ୟ ଆଟଲିଷ୍ଟ ଦେଇପାରିଲା, ସେଇଟା ଗୋଟେ ଆମକୁ ଆତ୍ମସନ୍ତୋଷ ଦେବ।
ଏବେ ଦେଖନ୍ତୁ, ସମଗ୍ର ବିଶ୍ୱରେ କରୋନା ଭୂତାଣୁର ସଂକ୍ରମଣ ଫଳରେ ସମଗ୍ର ବିଶ୍ୱବାସୀ ଆତଙ୍କିତ, ଭୟଭୀତ ହୋଇ ଅଛନ୍ତି ଏବଂ ଏହା ଦିନକୁ ଦିନ ତା'ର କାୟା ବିସ୍ତାର କରି ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ନିଜେ ସୁରକ୍ଷିତ ରହିବା ପାଇଁ ଆମର ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଲକଡାଉନ୍ ହୋଇଛି, ତାହା ଫଳରେ ଆମର ଗରିବ ଭାଇ ଭଉଣୀମାନେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ରୋଜଗାରର ପନ୍ଥା ବିପନ୍ନ ହୋଇଛି, ଯାହାଫଳରେ କି ସେମାନେ ଖୁବ୍ ଅସୁବିଧାର ସମ୍ମୁଖୀନ ହୋଇ ବହୁତ ଦୁଃଖ ଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି। ତେଣୁ ଏଇଭଳି ଏକ କଠିନ ସମୟରେ ଆମେ ଚିନ୍ତା କଲୁ ଯେ ଆମ ଦ୍ୱାରା ଯତ୍କିଞ୍ଚିତ ଯଦି ସାହାଯ୍ୟ ଆମେ କରିପାରିବୁ ଆମର ଗାଁର ଭାଇ ଭଉଣୀମାନଙ୍କୁ, ତେବେ ଆମକୁ ଏଇଟା ଗୋଟେ ମାନସିକ ଭାବରେ ଗୋଟେ ଶାନ୍ତି ପ୍ରଦାନ କରିବ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।